Guys, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ରାତିର ଆସିକି ହେଇଗଲାଣି 11ଟା ପାଖାପାଖି। ତ ମୁଁ ଏବେ କ'ଣ କରୁଛି, ଚାଲ ଦେଖିବା। ତ ମୁଁ ଏବେ ବସିକି ପନିର ଫ୍ରାଏ କରୁଛି। ପନିର ଏତେ ଲେଟ୍ କାହିଁ କରୁଛି? ପନିର ଆକ୍ଚୁଆଲି 7ଟା, 7:30 ବେଳକୁ ମୁଁ କାଟି ଦେଇଥିଲି ତାକୁ ପନିର କରି କରିବା ଲାଗି, କାରଣ ଆଜି ମୋର ଯା ଆସୁଛନ୍ତି। ଯା ମିନ୍ସ ତାଙ୍କ ସହିତ ତାଙ୍କୁ ଆପଣମାନେ ଆଗରୁ ବି ଭେଟି ସାରିଛନ୍ତି, ମୋ ଅପା ଶାଶୁଙ୍କ ବୋହୂ। ତ କାଲି ଆକ୍ଚୁଆଲି ମୋତେ ହିଙ୍ଗୁଳା ମାଆଙ୍କୁ ଟିକେ ଦର୍ଶନ କରିଯିବାର ଅଛି। ତ ଏମିତି କଥା ହେଇଥିଲୁ କି ସେଠିକି ଗଲେ, ସେ ମନ୍ଦିରରେ ରୁହନ୍ତି, ତ ସେଠି ଦର୍ଶନ ହେବ ବୋଲି। କିନ୍ତୁ ସେ ମୋତେ ଅନେଇ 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 7-8 ଦିନ ହେଇଗଲାଣି, ପୁରା ବିରକ୍ତ ହେଇକି ଲାଷ୍ଟରେ ଗାଁକୁ ପଳେଇ ଆସିଲେ। ତ ମୋର କିନ୍ତୁ ପ୍ଲାନ୍ ଥିଲା ଯେ କାଲି ଯିବା ଲାଗି। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ଚାଲ ଦର୍ଶନ କରିବା, ପୁଣି ଆଉଥରେ ରିଟର୍ଣ୍ଣ ପଳେଇ ଆସିବା। ତ ଆଜି ତ ଏବେ 2 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି, ସବୁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ତ ବସ୍ ଫସ୍ କିଛି ଚାଲୁନି, ବହୁତ କମ୍ ଚାଲୁଛି। ତ ସେ ଇଭିନିଂରେ ଆଜି ଆସୁଥିଲେ, ବଟ୍ ବସ୍ କିଛି ମିଳିଲାନି, ତ ବହୁତ ହଇରାଣରେ ମାନେ ଆସିପାରିଲେନି। ତାପରେ ଏବେ ଯାଇକି ଗୋଟେ ଅଟୋ ମିଳିଲା। ତ 45 କିଲୋମିଟର ଏଇଠୁ ତାଙ୍କ ଘର। ତ ସେ ଆସୁଛନ୍ତି, ଆସିକି 11ଟା ପାଖାପାଖି ଟାଇମ୍ ହେଲାଣି କି ଆସୁଛନ୍ତି, ଏଇଟା ବଡ଼ କଥା। ତ ମୁଁ ଆଉ ଯେମିତି ଜାଣିଲି କି ନାଇଁ ଆସିପାରିବେନି, ସେଥିପାଇଁ ଆଉ ପନିର ଫନିର ଫ୍ରାଏ କରିନଥିଲି। ବେଳାର ଛୁଇଁ ତରକାରୀ, ଶାଗ ଭଜା ଆଉ ଚଟଣି, ଆମ୍ବ ଚଟଣି ଏସବୁ ଥିଲା। ତ ଭାବିଲି କି ସମସ୍ତେ ସେଇଟା ଖାଇଦେବେ, ଆଉ କ'ଣ କରିବି? ମନ ବି ଦୁଃଖ ହେଲା। ତ କେତେ ସ୍ୱେଟ୍ ଦେଖ। ଜଷ୍ଟ ଏବେ ମୁଁ ଖାଇବା ପାଇଁ ବାହାରୁଥିଲି ଝିଅକୁ ଶୁଏଇକି, ତ ଫୋନ୍ କଲେ ସେ ଆସୁଛନ୍ତି ବୋଲି। ତ ସେଥିପାଇଁ ତରତର ହେଇକି ଟିକେ ରୋଷେଇ କରିଦେଉଛି, ତାପରେ ଏକାଠି ଆସିଲେ ଆମେ ଖାଇବୁ। ଚାଲ, ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ରେଡ଼ି ହେଇଗଲା ଆମର ଚିଲି ପନିର। ଜଲ୍ଦି ଅଟୋଟା କରି ହେଲାନି ତ। ଆଉ ବ୍ୟାଗ୍ ଧର, ବ୍ୟାଗ୍ ଧର। ଆଉ ତମ ବସ୍ତା କାଲି ସକାଳେ ଦେଖିବି ତମ ବସ୍ତାଟା। ଆସ ଭାଞ୍ଜି, ଚାଲ, କିଛି ନାହିଁ। ହଉ, ଚାଲ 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 ଚାଲ। ସବୁ କିଛି ଆଭେଲେବୁଲ୍ ମୋ ପାଖରେ ହେଲା।
ତୁ ହଉଛୁ କି କି କହିବି?
କ'ଣ variety store?
Readymade store.
Readymade store ସେଇଠି ହେବନି, ସେଇଟା ନୁହେଁ, ଖାଲି ଏଇଟା ଗୋଟେ ଜାଗାରେ ହବ।
ଏଠି ଆଣ, ଏଠି ଆଣ।
ସେଇଟା ହେଲା ସେ ବଡ଼ ବଡ଼ ପ୍ଲଗ୍ ଲଗେଇବା ଲାଗି ହେଲା। ସେଇଟା ଅଲରେଡ଼ି ଏସି କନେକ୍ସନ୍ ହେଇଯାଇଛି।
କହିବ +3 ସେକେଣ୍ଡ ଇୟର ଛୁଆ।
ଭଲ, ଏମିତି ଛୋଟ ଛୋଟ ହେଇନା ରହିଲେ, ମୋଟା ହେଲେ କିଛି ଲାଭ ନାହିଁ। ବଡ଼ଟେ ହେଲେ ନାଇଁ, ଯାହାର ଛାଞ୍ଚ ଥିବନି, ମାନେ ବଡ଼ ହେଲା ପରେ ଟିକେ ଧର ହେଇଗଲା ତମକୁ 20-22 ବର୍ଷ ହେଇଗଲା, ତାହେଲେ ତାପରେ ବାହାରି ପଡ଼ୁଛି। ମୋର ହେଇ ଅବସ୍ଥା ହେଲା। ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେତେବେଳେ 2015 ମସିହାରେ,
ବଡ଼ ମତେ କହିବ ଶାନ୍ତ, ମତେ ବଡ଼ ନା।
2015 ମସିହାରେ ମୁଁ ଯେତେବେଳେ ବାଙ୍ଗାଲୋର ଥିଲି, ମୁଁ ସ୍ମଲ୍ ସାଇଜ୍ ପିନ୍ଧେନି, ଏକ୍ସଟ୍ରା ସ୍ମଲ୍ ସାଇଜ୍ ହିଁ ମୋତେ ଖାଲି ହେବ। ସ୍ମଲ୍ ସାଇଜ୍ ହେଲେ ବି ହେବନି, ମାନେ ଏଇଗୁଡ଼ା ଢିଲା ହେବ। ତମକୁ ଏକ୍ସଟ୍ରା ସ୍ମଲ୍ ସାଇଜ୍ ହେଉଛି ହେଲା। ମାନେ ଏମିତି ପତଳା ଥିଲି ମୁଁ ହେଲା। ମୋତେ ପାମ୍ପଡ଼ ପାମ୍ପଡ଼, ଚୁଡ଼ା ଚୁଡ଼ା ଡାକନ୍ତି, ଜାଣିଛ ନା? ଖାଇବାକୁ ଦଉନି ତ ବାପା।
ରୁଟି ପରଟା।
ମୋତେ ଏବେ ହାତୀ, ବମ୍ ଏଇଟା ଡାକୁଛନ୍ତି। ଇଏ ମୋ ନାଇଟି ପିନ୍ଧିଛନ୍ତି କି ଦେଖା।
ଯିଏ ପିନ୍ଧିଛି ତାର ହେଲା। କହିବି ତ ନାଇଟି ମତେ ହଉଛି।
ହଁ, ଠିକ୍ ହେଇଥାନ୍ତା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପଖାଳ ଖାଇକି ଜାନ୍ ଆସିଗଲା କି?
ଏନର୍ଜି ପାଇଗଲା। ଏନର୍ଜି ନାହିଁ, ଇଏ ଖାଲି ମନ ଦୁଃଖ କରିବ ବୋଲି, ନହେଲେ ମୁଁ
ନାଇଁ, ସେଥିରେ ମୋ ମନଟା ପୁରା କ'ଣ
ରାତିରେ ତାଙ୍କୁ ଧରିକିନା।
ମୋତେ ରାତିରେ କିନ୍ତୁ ବହୁତ ଡର ଲାଗୁଥିଲା। ମୁଁ ମନେ ମନେ ଭାବୁଥିଲି କି ନାଇଁ, କିଏ ପୁଅ ଛୁଆ ଆସୁଛନ୍ତି କି ନାହିଁ। ହଁ, ବବଲୁ ଗୋଟେ ନାଁ କହିଥିଲେ, ସେ ଆସୁଥିବେ, ମୁଁ ଏହା ଭାବିଥିଲି।
ଇଏ ମାନେ ଯୋଉ ତା କଲେ, ମୁଁ କହିଲି ଗହମଟା ନେଇଯିବି ବୋଲି। ମୁଁ ଯୋଉ ଘରକୁ ଆଇଲି, ମୁଁ କହିଲି ଏମାନଙ୍କୁ ଡାକିବେ କି କିରା ବୋଲି। ଆଉ ମୁଁ ଇଆଡ଼ୁ ଭାବିଲି ସେ ଶୋଇଥିବ କି କିରା, ଏମିତି ଧ୍ୟାନ ଦେଇନି। ଯେତେବେଳେ ଦେଖିଲି ଯେ ସେ ତା ଅଛି ଆଇଲା ଯେ ପାଖକୁ, ଆଉ ଟେମ୍ପୁ ତ ତାର ପରେ ଇଆଡ଼େ ଘଡ଼ଘଡ଼ି ମାଇଲା ନା ଚଢ଼ି।
ଉଠୁ ଝିଅ।
ଜଲ୍ଦି ଜଲ୍ଦି ଯିବା।
ଯିବା ଯେ, ଲେଟ୍ ହେଲାଣି। ଉଠୁ।
ଝିଅ, ଯାତ୍ରା ଦେଖି ଯିବା ଯେ।
ଆମେ ଯିବୁନୁ, ତୁ ଯା ଯା, ବାବା ସାଙ୍ଗେ ତୁ ଏକେ।
ମୋ ଝିଅ ତା ନୂଆ ଚପଲ ପିନ୍ଧିବ। ଗୋଟେ ଚପଲ ଅଛି ତ, ଦିଟା ଅଛି।
ଜଲ୍ଦି ଜଲ୍ଦି ଜଲ୍ଦି।
ଚାଲ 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 ଚାଲ, ବାହାରକୁ ଚାଲ, ଆଗ ପଟକୁ ଯା।
ହ୍ୟାଲୋ।
ଯାତ୍ରା ଟିକେ ଦେଖ।
ଆଜି କଣ ତମ ଷ୍ଟ୍ରାଇକ୍ କରିଛ କିରେ ତମ ଆଡ଼େ?
ସନୁ, କୁଆଡ଼େ ଯାଉଛନ୍ତି ଆମେ?
ଏ ଜଟା ଛକରେ ପୁରା ଲାଗିଛି ଗାଡ଼ି।
ବଲ୍ ଖାଇ ନୁହେଁ, କୋଉଠି ଯାଉଛନ୍ତି?
ଜଟା ଛକରେ ଲାଗିଛି ଗାଡ଼ି ପୁରା। ତ ମୁଁ ଭାବିଲି ତମ ସାହି ଲୋକ ପଇସା
ହିଙ୍ଗୁଳା ମାଙ୍କ ପାଖକୁ। କୋଉଠିକି? ହଁ।
କଣ?
ଚକୋଲେଟ୍ କିଏ ଦେଲା?
ଆଉ ଯୋଡ଼େ ହେଲେ ପଡ଼ିବ ଏଇନା।
ତମେ ଖୁସି? ଟିକେ ଖୁସି ନା ବହୁତ ଖୁସି? ଟିକେ ଖୁସି। ଆଉ କ'ଣ ଦେଲେ ବହୁତ ଖୁସି ହେବ ଯେ? ଟିକେ ଖଚ ଖଚ କରିଦେଲ, ଖଚ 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 କରିଦେଲ, ଖଚ ଖଚ। ଚକୋଲେଟ୍ ଟିକେ ଦେଖୁନି।
ଭଲ ଲାଗୁନି।
ତାକୁ ଭଲ ଲାଗୁନି। ଏବେ ଆମେ ପହଞ୍ଚିଗଲୁ ଲିଟି ଘର ଘରେ। ଲିଟି କୁଆଡ଼େ ଗଲା? ଲିଟି ଥିଲେ ତ ଏଇଠି। ଇଏ ମା, କେତେ ଉପରକୁ ବୋହିକି ନେବ ନା ବଳ ନାହିଁ, ତମେ ଏମିତି କାମ କରୁଛ। ନେଇଯାଇଥିଲେ ଟିକେ ଦି ଜଣିଆ ହେଇକି ହେଇଥାନ୍ତା। ଆସିଗଲେ ଆମ ହିରୋଇନ୍। ହେଲା ମା, ମୁଣ୍ଡିଆ ମାରୁଛନ୍ତି। କେତେ ଦିନ ପରେ ଦେଖା ହେଲା ମୋ ଝିଅଟି ସାଙ୍ଗରେ।
ମୁଁ ଯିବି ଯେ।
ହଁ କି? ହଁ, ତମ ମା କହିସାରିଲେଣି।
ଯିବୁ କି?
ଏଇଠି ଲିଟି ଦିଦି କାଇଁ?
ଯାଅ ଉପରକୁ।
ଯାଅ ଯାଅ ଯାଅ।
ଉପରକୁ।
ଯାଅ।
ଯିବା ଆମେ, ଆସ ଖୁଡ଼ି।
ବାବା, ତମେ ଯିବ କି ରେ?
ମିଟୁ, ମିଟୁ, ମିଟୁ। କିଏ? ଲିଟି ଦିଦି ଘର ଘରକୁ ଆସିଲ? କାଇଁ ପଥର କାଇଁ? ଓହୋ, ଏଇଟା କେତେ ସୁନ୍ଦର ସଜେଇଛନ୍ତି। କିଏ ସବୁ କରିଛି ଏମିତି ସବୁ ଡିଜାଇନ ସବୁ? ଲିଟି କରୁଛି ନା ଲିଟିର ମା? ତମେ କରିଛ କି ସବୁ ଏଇ ଯୋଉ ସବୁ ମାନେ ଉଲରେ?
ପତଳା ନେବୁ? ଏ ବହୁତ ଉଚ୍ଚା କରିଛନ୍ତି।
ଲିଟିକୁ ସବୁ ଦେଖ।
ହଁ, ଲିଟି ଆସ ଲିଟି। କୋଉ ପଥର? ଏ ଫୁଲ ରଖିଛନ୍ତି ତାଙ୍କର।
ଏଠି ପାଣି ଅଛି, କାମୁଡ଼ି ଦେବ ତତେ କୁମ୍ଭୀର। ତମ ଘର ହୋମ ଟୁର୍ ଟିକେ କରିଦିଅ। ଏଇଟା ହେଲା ନାନୀ ଘର କିଚେନ୍। ଓହୋ, ଏ ଅବସ୍ଥାରେ ଅଛନ୍ତି କି? ଏସି ପୁରା ଖୋଲିକି ତାର ଅବସ୍ଥା ନାହିଁ ନା? ମୋ ପାଖକୁ ଆସିବ ମାନେ ସବୁବେଳେ ମୁଁ ସେଟା ଦେଖୁନି। ଏଇପଟେ ଗୋଟେ ରୁମ୍ ଅଛି ଓ ଠାକୁର ରୁମ୍ ନା? ଛୁଆର ଦେହ ଭଲ ହେଇଯାଉ।
ନିଶୋ ହେଇଗଲାଣି ମୋ ଧନଟା।
ଆସୁଛି।
ଏବେ ଯାଇକି ଦେଖା ହେଉଛି, ଆଉ ସେତେବେଳୁ ଦେଖା କରିପାରୁନଥିଲି, ବହୁତ ବହୁତ ବିଜି ଥିଲି ପୁରା ଆମ୍ବାନୀ। ତ ଏବେ ଦର୍ଶନ ପୁରା ବହୁତ ଭଲସେ ସରିଗଲା, ଆଉ ଝିଅ ଦେହ ବି ଟିକେ ଅଲମୋଷ୍ଟ ଟିକେ ଭଲ ହେଇଗଲା, ମାଆଙ୍କ କୃପାରୁ ଟିକେ ଭଲ ହେଇଯାଇଥାଉ। ଆମେ ଏବେ ବାହାରିଲୁ ଯିବା ଲାଗି, ଚାଲ ସମସ୍ତେ। ସବୁ ଭଲସେ ପୂଜା କଲ, ଦର୍ଶନ କଲ, ଏନ୍ଜୟ ହେଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା।
ଗୋଟିଏ ମୁଦି କିଣିଲେ ତା ସହିତ ବାତ ରୋଗ ତେଲ ମାଗଣାରେ ପାଇପାରିବେ।
ଏଇ ଗୋଲା ଖାଇବା। ଗୋଲା।
ନମସ୍କାର।
ତମେ କ'ଣ ନବ? ହଉ, କେତେଟା ଭଲ ଲାଗୁଛି? ମୋଟା କଣ ପାଇଁ ଭଲ ଲାଗୁନି ଯେ?
ଅଶୋକନଗର ସ୍ଥିତ।
80 ଟଙ୍କା ଦିଅ, ସେ ରହୁନି ନା 500 ଆସେ।